ନାଇଁ, ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ଯିଏ ମୋ ତାଲା ଭାଙ୍ଗିବ ସିଏ ବଳି ପଡ଼ିବ। ସେ ଯିଏ ଇଚ୍ଛା ସିଏ ହଉ, ପୋଲିସ ହଉ ବି, କାହାକୁ ଛାଡ଼ିବିନି। ଯେହେତୁ ମୁଁ ପଇସା ପକେଇବି, ସେ ତାଙ୍କ ତାଲା ପକାନ୍ତୁ।
ଆମ ତାଲା ପଡ଼ିନି ବା।
ଆଜ୍ଞା, ଅଛି, 7ଟା ତାଲା ଅଛି।
ଦଉନି ଜମା। ସେ କାହିଁକି ଏମିତି କରୁଛି? ସେ କାହିଁକି ବଦମାସି କାମ କରୁଛି? ମୁଁ ଆଜ୍ଞା ବ୍ରାହ୍ମଣ, ମୁଁ ଆଜ୍ଞା ବ୍ରାହ୍ମଣ କନ୍ୟା। ମୁଁ କେଉଁ ଭଳିଆ ପରିସ୍ଥିତିରେ ତାକୁ ଟଙ୍କା ଦେଇଛି। ମୁଁ ଆଜ୍ଞା ଜାଗାଟା କିଣିଥିଲି ଘର କରିବି ବୋଲି, ବାସ୍ତୁ ପୂଜା ଆଜ୍ଞା କରିସାରିଲେଣି, କିନ୍ତୁ ସିଏ ଆସୁନି କି ମୋ ଜାଗା ଦେଖ ଦଉନି କି। 16 ଲକ୍ଷ ଟଙ୍କା ଦେଇକିରି ବସିଛି, ମୁଁ ପଟା ଖଣ୍ଡେ ଧରିକି ବସିଛି। ମୋ ପିଲା କାଲି ସକାଳେ କ'ଣ କହିବ? ମୁଁ ପଥର ପକେଇଛି।
ଯେପର୍ଯ୍ୟନ୍ତ ପଇସା ନ ମିଳିଛି, ଏ ତାଲା ଯିଏ ଖୋଲିବ ସିଏ ମରିବ ଫାଇନାଲ। କାରଣ ମୁଁ ରକ୍ତମୁଖା ହେଇକି ରହିଛି। 1.5 କୋଟି ଟଙ୍କା ମୋର ବାକି ଅଛି। ମୋ ସ୍ୱାମୀ ରୋଗରେ ପଡ଼ିକି ମୁଁ ଅପରେସନ କରିକି ଆଣିଛି 2 ମାସ ହେଲା। କ'ଣ ପାଇଁ?
ଜଣେ ବିଲ୍ଡରଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ମହିଳାମାନେ ବିଲ୍ଡରଙ୍କ ଆପାର୍ଟମେଣ୍ଟରେ ତାଲା ମାରିଦେବା ସହିତ ପୁରୀ ପୁଲିସ ବିରୁଦ୍ଧରେ ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଅଭିଯୋଗ ରହିଛି ଯେ ଏ ସମ୍ପତ୍ତି ମୋ ସ୍ୱାମୀ ତାଙ୍କୁ ଦେଇଥିଲେ। ଏଠି ପ୍ଲଟିଂ କରି, ଡେଭଲପ୍ କରି, ରୋଡ଼ ଘାଟ ସବୁ କରିଛନ୍ତି, ପାଚେରୀ କରିଛନ୍ତି, ଏ ବିଲ୍ଡିଂ କରିଛନ୍ତି, ସବୁ କରିଛନ୍ତି। ଟଙ୍କାଟା ପଇସା ସେ ମୋତେ ଦେଇନାହିଁ। ବାରମ୍ବାର ଏମିତି ହେଲା ପରେ ଆମେ ଥାନାକୁ ଯାଇଛୁ। ଥାନାବାଲା ତ ଆମ ପଇସାରେ କିଣା ହେଇଛନ୍ତି। ସିଏ ପଇସା ଦେଲା, ଥାନାବାଲା ଚୁପ୍ ହେଇ ବସିଲେ। ତେଣୁକରି ଆମେ ନ୍ୟାୟ ପାଇଲୁନି। ଆମେ କ'ଣ କରିବୁ? ବାଧ୍ୟ ହେଇକି ଆଜି ତାଲା ପକେଇଛୁ। ଆଉ ଯିଏ ତାଲା ଖୋଲିବ ତାକୁ ଆମେ ହାଣିବୁ। ତାକୁ 1.5 କୋଟି ଟଙ୍କାର ଜିନିଷ ମୋର ତା ପାଖରେ ରହିଛି। 1.5 କୋଟି ଟଙ୍କା ମୁଁ ନ ପାଇଲେ ଏଠି ତାଲା ଖୋଲିବି ନାହିଁ କି କାହାକୁ ଭର୍ତ୍ତି କରିଦେବି। ଯିଏ କୌଣସି ଗୁଣ୍ଡା ଆସୁ, ପୋଲିସ ଆସୁ, ଯିଏ ବି ଆସୁ। କାରଣ ଯେହେତୁ ମୋ କଥା ପୋଲିସ ଶୁଣୁନି, ତା କଥା କେମିତି ଶୁଣିବ?
ପୋଲିସ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ ମାନେ ଆମେ ପୁରୀ ପର୍ଯ୍ୟନ୍ତ ଯାଇଛୁ ଏସ୍ପି ପାଖକୁ। ପୁରୀରେ ବି କହିଛୁ। ପୁରୀରେ ଏସ୍ପି କହିଲେ ଫୋନ୍ କରିକି ଆଇଆଇସି କହିଲେ ମୁଁ ବୁଝିଦେବି, ଏଇଠି ଫୋନ୍ ଫାଇନାଲ୍ କରିଦେବି ପଞ୍ଚାୟତରେ। ପଞ୍ଚାୟତ ପାଇଁକି ତ ପଞ୍ଚାୟତ ମନା ହେଲା, ସେ କ'ଣ ପାଇଁ ଆଇଲାନି?
କିଛି ଫାଇନାଲ ହେଇପାରିଲାନି?
ଆସିଲାନି ସେ ଫାଇନାଲ୍ କାହିଁ? ଆମେ ସବୁଥିରେ ରାଜି। ତୁ 1.5 କୋଟି ଜାଗାରେ କୋଟିଏ ଦେଲେ ଆମେ ରାଜି ଅଛୁ, କିନ୍ତୁ ତୁ ଆ ପଞ୍ଚାୟତରେ ପଞ୍ଚାୟତକୁ ସେ ଆସୁନି। କ'ଣ ପାଇଁ ଆସୁନି? ବବି ସାମଲ, ରାକେଶ ସାମଲ।
କାହା କାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି?
ମୋର ରାକେଶ ସାମଲ ନାଁରେ ଅଭିଯୋଗ, ଏକମାତ୍ର ରାକେଶ ସାମଲ ମତେ ଦରକାର।
ଆଜି ଦାବି କ'ଣ ରଖୁଛନ୍ତି?
ଆଜି ଦାବି ରହିଛି, ତାଲା ପଇଲା, ରାକେଶ ସାମଲ ଆସିକି ପଇସା ଦେବ ତ ତାଲା ଖୋଲା ହବ, ନହେଲେ ନାହିଁ ସବୁ ଗେଟ୍ ପଥର ପଥର ଯାହା ଅଛି ମୁଁ ସବୁ ବିକିବି, ଯେତିକି ପଇସା ପାଇ, ଯେତିକି ପଇସା ପାଇ। କାରଣ ମୁଁ ମୋ ଦ୍ୱାରା ଆସିକି ପଥର ବାଲା, ଗୋଡ଼ି ବାଲା, ସିମେଣ୍ଟ ବାଲା, ରଡ଼ ବାଲା ସମସ୍ତେ ଆସିକି ଝାମେଲା କରିବେ କ'ଣ ପାଇଁ? ତୁ ନେଇକି 6 କୋଟି ଟଙ୍କା, 12 କୋଟି ଟଙ୍କା ନେଇ ପଳେଇଲୁ 6 କୋଟିରେ କିଣିକି। ବୋପା ଥୋଇଥିଲା ଏଠି, ନେଇ ଚାଲିଗଲୁ। ଠିକ ବୋପାର ଛୁଆ ତ ଆସ, ସାମ୍ନା ସାମ୍ନି ହ। ମୁଁ କହୁଛି ସାମ୍ନା ସାମ୍ନି ହ, ଜାଣିବି ମୁଁ ମର୍ଦ ଛୁଆ। ଏ ପୋଲିସ ପାଖକୁ ଯିବୁ, ଗୁଣ୍ଡା ବାଲାଙ୍କ ପାଖକୁ ଯିବୁ, 5 ଲକ୍ଷ 3 ଲକ୍ଷ ପକେଇଦେବୁ, ସିଏ ଆସି ତୋ ଗାଣ୍ଡରେ ଗୋଡ଼େଇବେ। କୋଉ ଗୁଣ୍ଡା ବାଲା ଆସିବେ ମୁଁ ଦେଖିବି ତ। ଏଇ ଲକ୍ଷ୍ମୀପୁର ପଞ୍ଚାୟତରୁ ଆସିବ ତ ଆସନ୍ତୁ। ଯେମିତି କରିଥିଲି ବିଲିପଡ଼ା ଲୋକଙ୍କୁ ବାଡ଼େଇକି ଛିନଛତ୍ର କରି 2 ମାସ ବାହାରେ ବୁଲିକି ମୁଁ ଆଇଛି ବେଲ ହେଇକି, ସେମିତି କରିବି, ଛାଡ଼ିବିନି। କାରଣ ମୋ ପିଲାଙ୍କ ପେଟରୁ ମାରିକି ମୁଁ କରିଛି ମାନେ ଛାଡ଼ିବି ନାହିଁ, ମାରିବି, ମାରିବି ନହେଲେ ମରିବି, ଗୋଟେ କଥା।
ମିଳିଥିବା ସୂଚନା ଅନୁଯାୟୀ ଆପାର୍ଟମେଣ୍ଟ ତିଆରି ପାଇଁ ଜମି ଦେଇଥିବା ମହିଳାଙ୍କୁ ପ୍ରାୟ 1.5 କୋଟି ଟଙ୍କାର ଚୂନ ଲଗାଇ ବିଲ୍ଡର ଜଣକ ଧରାଛୁଆଁ ଦେଉନାହାନ୍ତି। ସେପଟେ ଦୀର୍ଘ 3 ବର୍ଷ ଧରି 16 ଲକ୍ଷ ଟଙ୍କାରେ ନିଜ ପୁଅ ନାମରେ ସେହି ବିଲ୍ଡରଙ୍କ ଠାରୁ ଜମି କିଣିଥିବା ଗୀତାଞ୍ଜଳି ଦାସଙ୍କୁ ଜମି ଦଖଲ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପୁଲିସ ନିକଟରେ ଏନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ ପୁଲିସ ବିଲ୍ଡରଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ବେଳେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉନାହିଁ ବୋଲି ଜମି କିଣିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ମୋ ପୁଅ ନାଁରେ 2 ବର୍ଷ ପୂର୍ବରୁ ମୁଁ ଗୋଟେ ଜାଗା କିଣିଥିଲି। ମୋତେ କହିଲା ଜାଗା କିଣ, ଜାଗା କିଣିଲେ ତୁମ ଜମିକି ଯିବ। ଆମର ଗୋଟେ 75 ଜମି ଅଛି, ଜମିକି ଯିବ ବୋଲି ମୋତେ ଜାଗା କିଣେଇଲେ। ଆଉ ସିଏ 16 ଲକ୍ଷ ଟଙ୍କା ନେଇକିରି ଜାଗା କିଣେଇଲା, କିନ୍ତୁ ପଟା ବାହାରି ପଡ଼ିଛି, ଜମି ରେଜିଷ୍ଟ୍ରି ସରିଛି, ଜାଗାଟା ରେଜିଷ୍ଟ୍ରି ସରିଛି, କିନ୍ତୁ ଆମକୁ ପୋଜିସନ୍ ଦେଉନି କି ଆସୁନି, ଚୋର ଭଳିଆ ହେଉଛି। ଆମେ ପୋଲିସ ଥାନାରେ ଇଏ କଲୁ, ସେଠି ବି ସେ ଆସିଲାନି କି ଶୁଣିଲାନି। ପୁରୀ ବି ଯାଇଥିଲୁ, ସେଠି ଆମେ ଦରଖାସ୍ତ ଦେଇଥିଲୁ, ସେଠି ବି ସେ ଶୁଣିଲାନି। ଆଉ ଏମିତି ଟଙ୍କା ପକେଇ ଦେଇକିରି ବସିଛି, ମୁଁ ତ ଜାଗା ପାଉନି। ଆଉ ରାକେଶ ସାମଲ, ବମିଖାଲ, ଭୁବନେଶ୍ୱର। ଜାଗା କିଣିଲେ, ଜାଗା କହିଲା ଜାଗାଟା କିଣିଲେ ତମେ 75କି ତମେ ଯାଇପାରିବ। ଆମ ପଛରେ ଗୋଟେ ଆମର 75 ବିଲ ଅଛି, ତ ସେଇଠିକି ଯିବା ପାଇଁକି ଆମକୁ ଫସେଇକିରି ଜାଗାଟା କିଣେଇ ଦେଲା।
କୋଉ ଜାଗାରେ ଆପଣଙ୍କ ବିଲ ଅଛି? କୋଉ ଜାଗାରେ?
ଏଇଠି ଗୋଟେ ବିଲ ଅଛି। ସେ ବିଲକୁ ଯିବା ପାଇଁକି ଆମକୁ 2600 ସ୍କୋୟାର ଫୁଟ ଗୋଟେ କିଣେଇ ଦେଲେ ବ୍ରଜବନ୍ଧୁ ସ୍ୱାଇଁ ମାର୍ଫତରେ। ସେ ମିଡ଼ିଏଟର କାମ କରୁଥିଲେ ତାଙ୍କ ସାଥିରେ, ଆଉ ସେ ତାଙ୍କରି ମାର୍ଫତରେ ସେ ରାକେଶ ସାମଲ ଆମକୁ ଜାଗା କିଣେଇ ଦେଲା। କିନ୍ତୁ 16 ଲକ୍ଷ ଟଙ୍କା ନେଇଛି, ରେଜିଷ୍ଟ୍ରି ସରିଛି, ପଟା ବି ବାହାରି ପଡ଼ିଲାଣି। ପଟା ଅଛି ମୋ ପାଖେ, କିନ୍ତୁ ମୋତେ ପୋଜିସନ୍ ଦେଉନି। କେଉଁଠି ଜାଗାଟା ମୁଁ ଦେଖିପାରୁନି, ଜାଣିପାରୁନି। ମୋତେ ପୋଜିସନ୍ ଦେଉନି, ଖେଳ କରୁଛି, ଇଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି।
ଆଉ ନକଲି ପୋଲିସ ଆଣିକିରି ମୋ ଦୁଆରେ ଡାକୁଥିଲା ମୋ ସ୍ୱାମୀକି ନେଇକିରି ଦସ୍ତଖତ କ'ଣ ମରେଇଦେବ ବୋଲି। ଆମେ ଭୟରେ ଘରେ ଲୁଚିକି ରହିଲୁ। ଆଉ ଏମିତି ପୁରୀ ଯାଇଥିଲୁ। ପୁରୀରେ ସେଠି DSP office, ସେ ପୋଲିସ ଅଫିସ, ସେଠି ବି ଆମେ ତାଙ୍କୁ କହିଥିଲୁ। ସେ ସେଠି କିଛି ଶୁଣିଲାନି। ଆଉ କହିଲା କ'ଣ ନା ପଞ୍ଚାୟତ ବସିବ, ପଞ୍ଚାୟତରେ ଆସିକିରି ସେ ହାଜରା ହେବ। ଆମେ ସମସ୍ତେ ପଞ୍ଚାୟତରେ ଯାଇକି ଦସ୍ତଖତ ମାରିଲୁ, ସବୁ କଲୁ, ସେ କିନ୍ତୁ ଆସିଲାନି।
ନ୍ୟାୟ ନ ମିଳିଲେ ଆପଣ?
ନ୍ୟାୟ ନ ମିଳିଲେ ମୁଁ ଏ ଘରରୁ ଗୋଟେ ନେବି। ସେ ମୋର କ'ଣ କରିବ କରୁ। 16 ଲକ୍ଷ ଟଙ୍କା ଅଳ୍ପ? ମୁଁ ଆଜ୍ଞା ଖାଇନି ପିଇନି, ମୁଁ ଯେଉଁ ଭଳିଆ ତକଲିଫରେ ଦେଇଛି, ମୋର କିଛି ନାହିଁ ଘରେ। ଆଉ ମୋର କହିଲା ଭଳିଆ ସୁନା ଟିକେ ନାହିଁ କି ରୂପା ଟିକେ ନାହିଁ କି କିଛି ନାହିଁ। ମୁଁ କୁଆଡ଼େ କ'ଣ କରିକିରି 16 ଲକ୍ଷ ଟଙ୍କା ତାକୁ ଜାଗା ସକାଶେ ମୁଁ ଦେଇ ଦେଇଥିଲି। ମୁଁ ଜାଣିନଥିଲି ସେ ମୋତେ ଏଇଭଳିଆ ହଇରାଣରେ ପକାଇବ। ଆଉ ଜୀବନ କଲବଲ ହଇରାଣ ମୁଁ ହେଉଛି। ଏବେ ବି ସୁଦ୍ଧା ମୁଁ 10ଟା ଟଙ୍କା ମୋ ପିଲାଟାକୁ, ପିଲାଟା ମୋର କଲେଜ ଯାଉଛି, ମୁଁ ତାକୁ 10ଟା ଟଙ୍କା ଦେଇପାରୁନି। ସେ କହୁଛି, ବାବା ବୋଉ ତମେ କ'ଣ କଲ, 16 ଲକ୍ଷ ଟଙ୍କା ଦେଲ, ଜାଗା କାହିଁ ଆମର? ବଡ଼ ପିଲା ହେଲାଣି ନା, ଆଜି ଭଲ ଅଛି, କାଲି କାଳେ କ'ଣ କରିଦେବ। କାହିଁକିନା ଏତେ ପଇସା ଆମେ ଦେଇଛୁ ନା, ଆମର ଆଉ କିଛି ନାହିଁ। ଆଉ ମୋରି ଜମିକି ଯିବା ପାଇଁକି ମୋତେ କହିକିରି ଜାଗା କିଣେଇଲା। କନା ଭାଉଜ ତମେ ଏଇଠି ଖଡ଼ଖଡ଼ିଆ ଲୋଟ ନେଇକିରି ଗଲା ଆଜ୍ଞା, ଇଏଥିରେ ଯେଉଁ ଏସି କାର୍ ଭିତରେ ପଶିକିରି ଗଣିକି ନେଲେ। ବ୍ରଜବନ୍ଧୁ ସ୍ୱାଇଁ ବି ସେଇ ତାଙ୍କରି ମିଡ଼ିଏଟରେ ମୁଁ ପଇସାଟା ଦେଇଛି। ମୋ 16 ଲକ୍ଷ ଟଙ୍କା ସେ ମୋତେ ଆସିକି ମୋ ଜାଗା ଦଉ, ମୋ କଥା ମୀମାଂସା କରୁ। ମୋର ମୁଖ୍ୟ ହେଲା ଜାଗା, କାହିଁକିନା ମୁଁ ଜମିକି ଯିବା ପାଇଁ ଜାଗା କିଣିଥିଲି। ତୁ ଜାଗା ନ ଦେଇକି ତୁ ଏଠେଇ ସେଠେଇ ବସିବୁ, ଇଆଡ଼େ ସିଆଡ଼େ ବୁଲିବୁ, ପୋଲିସ ଧରିବୁ। ଆଜ୍ଞା, ମୋ ପୋଲିସ ପାଖରେ ଆମର ପଇସା ଅଛି? ଆମ ପାଖରେ ବଳ ଅଛି କି ପୋଲିସ ବଳ? ଆମେ ତ 10ଟା ଟଙ୍କା ଖାଇବାକୁ ପାଉନୁ, ପୋଲିସକି କ'ଣ ଆମେ କହିବୁ?
ଯାହାକୁ ନେଇ ଆଜି ଆଦିବାସୀ ମାଇନରିଟି ସଂଘ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ହଜାର ହଜାର ଦଳିତ ମହିଳା ଓ ପୁରୁଷ ଆଦିବାସୀମାନେ ପୁଲିସ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ରାଜରାସ୍ତା ଉପରେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ତାଙ୍କର ଅଭିଯୋଗ ପତ୍ର ନେଇ ଯାଇଛନ୍ତି। ତେଣୁ ପୁରୀ ଜିଲ୍ଲା ପିପିଲି ଗୁଡ଼ିଆ ପୋଖରୀଠାରୁ ଭୁବନେଶ୍ୱର ଅଭିମୁଖେ ନିଜର ହକ୍ ପାଇଁ ରାସ୍ତାକୁ ଅକ୍ତିଆର କରି ଚାଲି ଚାଲି ଯାଉଥିବା ବେଳେ ଜଣେ କେହି ବି ପୁଲିସର ଦେଖା ନଥିଲା। ତେବେ ଦଳିତଙ୍କୁ ନ୍ୟାୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଏହିଭଳି ପ୍ରତିବାଦ ଜାରି ରହିବ ବୋଲି ସଂଘ ରାଜ୍ୟ ସଭାପତି ଚେତାବନୀ ଦେଇଛନ୍ତି।
ରାକେଶ ସାମଲ ଭଳି ଜମି ମାଫିଆ ପିପିଲିରେ ଆତଙ୍କ ସୃଷ୍ଟି କରିଛି। ପିପିଲିରେ ଯେଉଁ ଥାନା ଅଧିକାରୀ ଏବଂ କେତେଜଣ କର୍ମଚାରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ଗୋପ ଥାନା ଅନ୍ତର୍ଗତ ଯେଉଁ ଦେବରାଜ ଗୋଛାୟତ ତା ଘରକୁ ଭାଙ୍ଗିଦେଲେ କେସ୍, ଦୁଇଟା କ୍ରିମିନାଲ କେସ୍ରେ ଥାଇ ମଧ୍ୟ ପୋଲିସ ତାକୁ ଆକ୍ସନ। ତେଣୁ ପୁରୀ ଜିଲ୍ଲାର ପୋଲିସ ପ୍ରଶାସନ ବିରୁଦ୍ଧରେ ଆଜି ଏ ବିଶାଳ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଆଜି ସମସ୍ତଙ୍କୁ ମାନେ ଶୋଷ ଭୋକରେ ବୁଢ଼ୀ ଲୋକମାନେ ଯାଉଛନ୍ତି। ପୋଲିସ ଏତେ ତାଙ୍କର ସାହସ, ଏତେ ଏଇମାନଙ୍କ ପଇସା ନେଇ ସେମାନେ ଦରମା ପାଉଛନ୍ତି, ତାଙ୍କ ପିଲା ଛୁଆ ପାଠ ପଢ଼ୁଛନ୍ତି। ଆଜି ରାସ୍ତାରେ ଏମାନେ ଚାଲୁଛନ୍ତି, କେହି ହେଲେ ପୋଲିସ ଦେଖା ନାହିଁ। ତେଣୁ ଆମେ ଯେଉଁ ଡିଜି ଅଫିସକି ଯିବା କଥା କହିଥିଲୁ, ଆମେ ଡିଜି ଅଫିସ ଯିବୁ ନାହୁଁ, ଡିଜିଙ୍କର ବୋପା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବୁ ଏବଂ ଗରିବ ଲୋକର ଯେଉଁ ନ୍ୟାୟ ହକ୍, ଯେଉଁ 5T ଯୋଜନା କରିଛି, ସ୍ୱଚ୍ଛ ଭାରତ ଶାସନ ଡିଣ୍ଡିମ ପିଟୁଛନ୍ତି, ତାର ଆଜି ହେଉଛି ନଗ୍ନ ଉଦାହରଣ। ଆଜି ନବୀନ ନିବାସ ଯାଇ ଆମେ ପଚାରିବୁ, ଦରକାର ପଡ଼ିଲେ ଜୀବନ ଯିବ, ଆମେ ବଞ୍ଚିବୁ। ଗୋଟିଏ ଦିନ ବଞ୍ଚିବୁ ବାଘ ଭଳି, ଆଉ 100 ଦିନ କୁକୁର ଭଳି ବଞ୍ଚିବୁ ନାହିଁ। ତେଣୁ ଏ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ନାଇଁ, ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ଯିଏ ମୋ ତାଲା ଭାଙ୍ଗିବ ସିଏ ବଳି ପଡ଼ିବ। ସେ ଯିଏ ଇଚ୍ଛା ସିଏ ହଉ, ପୋଲିସ ହଉ ବି, କାହାକୁ ଛାଡ଼ିବିନି। ଯେହେତୁ ମୁଁ ପଇସା ପକାଇବି, ପକାଇବି। ସେ ତାଙ୍କ ତାଲା ପକାଇବି ଆଜ୍ଞା। ଅଛି, 7ଟା ତାଲା ଅଛି। ତାଲା ଆଉ କିଣା ହେଇ ଆସିବ। ୟା ଭିତରେ ଗୋଟେ ରାଜନୀତି ଚଲେଇବି।
ସେ ଘରେ ସେଠି ବା ଗୋଟେ ପଡ଼ିଛି। ହଁ, ସେଠି ବି ଆମେ ତାଙ୍କୁ କହିଥିଲୁ, ସେ ସେଠି କିଛି ଶୁଣିଲାନି। ଆଉ
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।